ଆମେ କ'ଣ ବସିଛୁ? ଆମେ ଲୋକଙ୍କର ସେବା କରୁଛୁ, ଜନସେବା କେନ୍ଦ୍ର। ଏଠି କ'ଣ କେହି ତ କାହିଁ ଜନ ଦେଖାଉନାହାନ୍ତି କି ମନ ଦେଖାଉନାହାନ୍ତି, ଧନ କେହି ଦେଖାଉନାହାନ୍ତି।
ଆଜ୍ଞା ନମସ୍କାର।
ନା, ଅଛନ୍ତି, ଅଛନ୍ତି, ଅଛନ୍ତି। ଇଏ କାହିଁ କେହି ତ ଦେଖାଯାଉନାହାନ୍ତି, କୋଉଠି ଅଛନ୍ତି?
ଆମେ ଏଇଠି ଅଛୁ।
ହେଠି ରହି କ'ଣ କରୁଛ? ଆଗକୁ ଆସୁନ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କାହିଁକି? ତମର କ'ଣ ପରିଚୟ ନାହିଁ କି? ନା ପରିଚୟ ପତ୍ର ନାହିଁ, ନା ପରିଚୟ ପାଇଁ କିଛି ଡକୁମେଣ୍ଟ ନାହିଁ?
କୋଉ ଡକୁମେଣ୍ଟ କଥା କହୁଛନ୍ତି ଆପଣ?
ଏଇ voter card, Aadhaar card, PAN card, ଏଇ କଥା କହୁଛି।
ଆପଣ ସେସବୁ କ'ଣ କରିବେ?
ଆମେ କରିବୁନି, ହେଟା ଆପଣଙ୍କର ଦରକାର। ଆପଣଙ୍କର ଯଦି ସେ ପ୍ରକାର କାର୍ଡ କିଛି ନଥିବ, ଆମେ କରିଦେବୁ, ଭୁଲ ଥିଲେ ତାକୁ ସଂଶୋଧନ କରିଦେବୁ।
ହଉ, ସେ ଆସନରେ ବସନ୍ତୁ, ଆମେ ସେ ବିଷୟରେ କଥା ହେବା।
ନା, ବସିବାକୁ ଟାଇମ୍ କାହିଁ ଆମକୁ? ଏତେବେଳେ ଲୋକ ଅପେକ୍ଷା କରିଥିବେ, ବସିବୁ କ'ଣ?
ଆପଣ ହେଲେ ଆମର ଅତିଥି।
ମାନେ ଆମେ ଅତିଥି?
ଆଜ୍ଞା।
କି ଭାଗ୍ୟ ଆଜ୍ଞା! ସତ କଥା, ଇଏ ଆମେ ଲୋକଙ୍କର ପରିଚୟ ତିଆରି କରୁଛୁ, କିନ୍ତୁ ଆମର ପରିଚୟ ନାହିଁ। ଏଇ ଆପଣ ଡାକିଲେ, ଗୋଟେ ଅତିଥି ଆମକୁ ବୋଲି କହିଲେ, ଗୋଟେ ଭଲ ଲାଗିଲା। ଆଚ୍ଛା, ଏଇଠି ବସିବୁ?
ଆଜ୍ଞା।
ଆଚ୍ଛା, ହଉ।
କିନ୍ତୁ ଯାହା କହିବେ ସତ କହିବେ।
ସତ କହିବୁ? ହଁ, କିଛି ନାହିଁ, ଆମ କାମରେ କିଛି ମିଛ ଦେଖ।
ଆପଣଙ୍କ କାମରେ ମିଛ, କଥାରେ ବି ମିଛ।
ଆମ ଲାଇସେନ୍ସ କ'ଣ ମିଛ?
ମାନେ?
ମାନେ କି ଆମେ ପରା ଲାଇସେନ୍ସ ପାଇଛୁ, ଆମେ ପୁଣି ଟ୍ରେନିଂ ପାଇଛୁ, ତାପରେ ଲୋକଙ୍କର ସେବା କରୁଛୁ। ସେ ପାନ କାର୍ଡ, ଆଧାର କାର୍ଡ, ଏସବୁ କାମ ଆମେ କରୁଛୁ, ଏତେ ମିଛ କ'ଣ?
ମିଛ ନଥିଲେ ଚେୟାର କରେଣ୍ଟ ମାରିବନି।
କିଏ ମତେ ଆପଣ ଡାକିଥିଲେ କଣ ଏଇ କରେଣ୍ଟ ଦେବା ପାଇଁ?
ନା।
ଆଉ?
ଆପଣଙ୍କ ପାଖରୁ ସତ ଶୁଣିବା ପାଇଁ।
ଯେ ମୁଁ ପରା କହୁଛି, ଆମ କାମରେ କିଛି ମିଛ ନାହିଁ।
ତାହେଲେ ସେ ଚେୟାରରେ ବସିକି କୁହନ୍ତୁ।
ଆଉ କରେଣ୍ଟ?
ସତ କହିଲେ କିଛି ହବ ନାହିଁ।
ସତ ମୁଁ ମିଛ କଣ କହିଲି? ହଁ, ଇଏ ହଁ ଯେ ଆପଣ ଡାକିଥିଲେ କାହିଁକି?
ଆଚ୍ଛା, ଆଧାର କାର୍ଡ ପ୍ୟାନ୍ କାର୍ଡରେ ଲିଙ୍କ ହବ?
ଇଏ ଆପଣ ଏଯାଏ ଆଧାର କାର୍ଡ ପାନ କାର୍ଡ ଲିଙ୍କ କରିନାହାନ୍ତି? ତାହେଲେ ବର୍ତ୍ତମାନ ତ 1000 ଟଙ୍କା ଚାଲାଣ ଲାଗିବ ଆଉ।
ଖାଲି ସେତିକି ନା ଆଉ କିଛି ଅଛି?
ନା, ଆଉ କିଛି ନା, ନା, ସର୍ଭିସ ଚାର୍ଜ, ସର୍ଭିସ ଚାର୍ଜ।
ହଁ, ସେଇ କଥା କହୁନାହାନ୍ତି।
ସେ କଥା କହିବୁ କ'ଣ? ଆପଣ ସେଭଳିଆ ପ୍ରଶ୍ନ ପଚାରୁଛନ୍ତି, ଆଉ କ'ଣ ମାଗଣା କରିଦେବୁ ନା କ'ଣ? ମୁଁ ଭାବିଲି ଆପଣ କରିବେ ନା କ'ଣ, ସେଇଥିପାଇଁ ମନା କଲି। ଆଉ କିଏ କ'ଣ କରିବା ଛାଡ଼ିଦେବୁ ନା କ'ଣ? କି କଥା ଆମେ ଫେର କରୁଛୁ ନା ନାଇଁ?
ଆଉ ସେଇ କଥା ବସିକି କହୁନାହାନ୍ତି।
ବସଉଛ, ପୁଣି କରେଣ୍ଟ ଦେଇକି ଉଠଉଛ। ହଁ।
ଆଚ୍ଛା, ପ୍ୟାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିବାକୁ କେତେ ସର୍ଭିସ ଚାର୍ଜ ଆପଣ ନେଉଛନ୍ତି?
ଇଏ କେତେ, ଇଏ 20-30 ଟଙ୍କା। ନା, ନା, ନା।
ଆପଣ ପୁଣି ମିଛ କହିଲେ।
ଇଏ ଆପଣ ସେଇଭଳିଆ ପ୍ରଶ୍ନଟା ପଚାରୁଛନ୍ତି, ଆଉ ହବ ନା? ଇଏ 20-30 ଟଙ୍କାରେ କୋଉଠି କାମ ହଉଛି ନା? 20-30 ଟଙ୍କା।
ଆଉ କେତେ ଟଙ୍କା ତାହେଲେ ନେଉଛନ୍ତି ଆପଣ?
ଇଏ 100 ଟଙ୍କା, 200 ଟଙ୍କା, ଲୋକ ଦେଖିକି, ତା ପାଖରୁ ଯାହା ଦେଖିକି ଆମେ ନଉଛୁ।
କ'ଣ ସର୍ଭିସ ଚାର୍ଜ?
ଆଉ କ'ଣ ଇଏ, ଆଉ କ'ଣ ମାଗଣା ନା କ'ଣ? ନା, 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 ମାଗଣା ଏ କାମ କରିବୁ ନା କି? ଇଲେକ୍ଟ୍ରିକ୍ ବିଲ୍ କେତେ ହେଲାଣି, ଘର ଭଡ଼ା କେତେ ହେଲାଣି, ଆଉ ଏଇ ସେ ଯୋଉ ଲାପଟପ୍, କମ୍ପ୍ୟୁଟର ଏସବୁ ଚାଲିବ, ଏସବୁ କେତେ ପଇସା କୋଉଠୁ ଆସିବ?
କିନ୍ତୁ ପ୍ୟାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା ପାଇଁ ସରକାର ତ କିଛି ସର୍ଭିସ ଟ୍ୟାକ୍ସ ରଖିନାହାନ୍ତି।
ଯାଉନାହାନ୍ତି, ସେ ସରକାର ପାଖରେ ପାନ କାର୍ଡ, ଆଧାର କାର୍ଡ ଲିଙ୍କ କରିଦେବେ। ଆମ ପାଖକୁ ଆସୁଛନ୍ତି କିରେ? ସରକାର ତ ସମୟ ଦେଲେ ଯେ ତମେ ପାନ କାର୍ଡ, ଆଧାର କାର୍ଡ ଲିଙ୍କ କରିବ, କିଛି ଦରକାର ନାହିଁ କହିଲେ। ତମେ ସେଠି କଲନି। ବର୍ତ୍ତମାନ ପାନ କାର୍ଡ, ଆଧାର କାର୍ଡ ଲିଙ୍କ କରିବ, 1000 ଟଙ୍କା ସରକାରକୁ ଦବ, ସେତେବେଳକୁ ବାଧୁନି। ଅମୁକୁ 100-200 ଟଙ୍କା ବାଧୁଛି।
ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ବସିହବନି। ଆପଣଙ୍କର କ'ଣ ଦରକାର କହୁନାହାନ୍ତି?
ଆପଣ ତ ମିଛ କହୁଛନ୍ତି ଆଉ।
ଆପଣ ଯୋଉ ବୁଝୁନାହାନ୍ତି, ଇଏ ଆମ ବେପାରରେ ମିଛ ସତ ଯଦି ନ କରିବୁ, ତାହେଲେ ଆମେ ଦି ପଇସା ପାଇବୁ କେମିତି?
ଆଚ୍ଛା, ଏ ଯୋଉ ଆଧାର କାର୍ଡ କରେକ୍ସନ।
ହଁ, ହବ। କାହାର? ତୁମର ହବ।
ଆଧାର କାର୍ଡ କରେକ୍ସନ ପାଇଁ କେତେ ଟଙ୍କା ନେଉଛନ୍ତି?
କେତେ ଆପଣ ଦେବେ କହୁନାହାନ୍ତି?
ଆପଣ କେତେ ନେଉଛନ୍ତି ଯେ କହୁନାହାନ୍ତି?
କେତେ, ଏଇ 20-30 ଟଙ୍କା। ଇଏ ଆପଣ ଆଧାରରେ ସୁଧାର ଆଣିବାକୁ ଚାହୁଁଛନ୍ତି ନା ମୋ ଜନସେବା କେନ୍ଦ୍ର ବନ୍ଦ କରିବାକୁ ଚାହୁଁଛନ୍ତି?
ଆପଣଙ୍କ ପାଖରୁ ସତ କଥା ଜାଣିବା ପାଇଁ ଚାହୁଁଛୁ।
ଇଏ ଟଙ୍କା 100 ତଳକୁ କଥାବାର୍ତ୍ତା ନାହିଁ। ଇଏ କିରେ, ଆମେ ତୁମର କରେକ୍ସନ କରିବୁ, ଇଏ କରିବୁ, ସେ କରିବୁ, ଏ ଟଙ୍କା 100ରୁ କଥାବାର୍ତ୍ତା ଅଛି ନା? କାହା କତିରୁ 100, କାହା କତିରୁ 200, ଦରକାର ମାନେ 500 ନେଇଯାଉଛୁ।
ତା ମାନେ ଆପଣ ମନ ଇଚ୍ଛା ଚାର୍ଜ ନେଉଛନ୍ତି।
ଆଜି ନ ନେଲେ ଏ ସଂସ୍ଥା କେମିତି ଚାଲିବ? ଆମେ ପୁଣି ବଞ୍ଚିବୁ କେମିତି?
ଏବେ ଶୁଣନ୍ତୁ, ଆମେ ଆପଣଙ୍କୁ କାହିଁକି ଡାକିଛୁ।
ଇଏ କାହିଁ ଡାକିଥିଲେ କହିଲେ? କାହିଁ ଡାକିଥିଲେ?
ଆଧାର ସେବା ପାଇଁ ଆପଣ ଆଉ ମନ ଇଚ୍ଛା ଟଙ୍କା ଗ୍ରାହକମାନଙ୍କ ଠାରୁ ନେଇପାରିବେନି।
ମାନେ?
ସରକାର ଏଥିପାଇଁ ଆପଣଙ୍କୁ 50,000 ଟଙ୍କା ଫାଇନ୍ କରିପାରନ୍ତି।
50?
ଆପଣଙ୍କ ଲାଇସେନ୍ସ ବି ରଦ୍ଦ ହେଇପାରେ।
ଏ ସରକାର କେମିତି ଜାଣିବେ ଯେ ଆମେ କେତେ ପଇସା କାହା ପାଖକୁ ନେଲୁ? ସରକାର କେମିତି ଜାଣିବେ?
କେନ୍ଦ୍ର ସରକାର ଦେୟମୁକ୍ତ 1947 ନମ୍ବର ଜାରି କରିଛନ୍ତି।
Toll free number?
ଆଜ୍ଞା।
ହାଁ?
ଲୋକମାନେ ଏଠାକୁ ଫୋନ କଲେ ଆପଣଙ୍କ ଲାଇସେନ୍ସ ବି ରଦ୍ଦ ହବ।
ଇଏ କଥାଟା ଆପଣଙ୍କୁ ମିଛ, ମତେ ସତ। ମୋର ଏମିତି କିଛି ଲାଇସେନ୍ସ ଫାଇସେନ୍ସ ନାହିଁ। ଏ ସବୁ ପୋର୍ଟାଲ ତ ଖୋଲା ହେଇଛି। ମୁଁ ଲୋକଙ୍କର କାମ କରେ, ଲୋକ ତ ଜାଣିପାରନ୍ତିନି। ଏଇ କାମ କରିବା ନାଁରେ ଲୋକ ପାଖରେ ପଇସା ଦୁଇ ପଇସା ଆଣିକି ରୋଜଗାର ଫୋଜଗାର କରି ମୁଁ ଆଜ୍ଞା ଚଳେ। ଆଉ ଆପଣ କ'ଣ କହିଲେଣି 50,000 ଟଙ୍କା ଫାଇନ୍, ମୁଁ କୋଉଠୁ ଆଣିବି ଆଜ୍ଞା? ସତ କଥା କହୁଛି ଆଜ୍ଞା, ଇଏ ଜନସେବା ନାଁରେ ଯୋଉ ଜନଙ୍କ ଠାରୁ ନେବାଟା କରୁଛି, ବରଂ ତାକୁ ବନ୍ଦ କରିଦେମି, ଆଉ ସେଭଳିଆ କରିବି।